ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲା ଖବର। କୋରାପୁଟ ଜିଲ୍ଲା ଅନ୍ତର୍ଗତ ଚରାଙ୍ଗୁଲା ଗ୍ରାମ ପଞ୍ଚାୟତ ନିକଟସ୍ଥ କମ୍ଭାରଗୁଡ଼ା ଗ୍ରାମରେ ପ୍ରାଥମିକ ବିଦ୍ୟାଳୟକୁ ସ୍ଥାନାନ୍ତରିତ ନିକଟସ୍ଥ ଏକ ବିଦ୍ୟାଳୟରେ ସାମିଲ କରାଯିବା ସରକାରଙ୍କ ପଦକ୍ଷେପକୁ ଗ୍ରାମବାସୀ ଘୋର ବିରୋଧ କରିଛନ୍ତି। ଘଟଣାରୁ ପ୍ରକାଶ ପାଇଛି ଯେ ରାଜ୍ୟ ସରକାର 8000 ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ସେହି 8000 ସ୍କୁଲ ମଧ୍ୟରୁ ଏହି ଗ୍ରାମର ସ୍କୁଲଟି ମଧ୍ୟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଆସିବା ପରେ ଉକ୍ତ ବିଦ୍ୟାଳୟର ଶିକ୍ଷୟିତ୍ରୀ ଦୁହେଁ ସ୍କୁଲରେ ପହଞ୍ଚି ସମସ୍ତ କାଗଜପତ୍ର, ଆଲମିରା, ଟେବୁଲ, ଚୌକି, ଅନ୍ୟାନ୍ୟ ସମସ୍ତ ସାମଗ୍ରୀ ନିକଟସ୍ଥ ବିଦ୍ୟାଳୟରେ ସ୍ଥାନାନ୍ତରିତ କରିବା ପାଇଁ ଯିବାରୁ ଗାଁ ଲୋକ ଏକତ୍ର ହୋଇ ଘୋର ବିରୋଧ କରିଛନ୍ତି। ଭାରତ ସ୍ୱାଧୀନତାର ପ୍ରାୟ 60 ବର୍ଷ ପରେ ଏହି ବିଦ୍ୟାଳୟଟି ପ୍ରତିଷ୍ଠା କରାଯାଇଥିଲା। ଲୋକଙ୍କ ମନରେ ଅନେକ ଆଶା ଓ ଭରସା ଜନ୍ମାଇଥିଲା ଯେ ଛୁଆ ପାଠ ପଢ଼ି ଶିକ୍ଷିତ ହେବ ଏବଂ ଆମ ଗ୍ରାମକୁ ସୁନାମ ଆଣିବେ। ସେହିପରି ଛାତ୍ରଛାତ୍ରୀଙ୍କ ମନରେ ମଧ୍ୟ ଆନନ୍ଦର ଲହରୀ ଖେଳିଗଲା। ଆଉ ଦୂର ବାଟ ଯିବାକୁ ପଡ଼ିବ ନାହିଁ। ଗାଁରେ ସ୍କୁଲ ହେବା ପରେ ଅନେକ ଛୁଆ ପାଠ ପଢ଼ି ଶିକ୍ଷିତ ହୋଇଛନ୍ତି ବୋଲି ଅନେକ ଗାଁ ଲୋକେ ପ୍ରକାଶ କରିଛନ୍ତି। ଗାଁ ଲୋକେ ଆହୁରି କହିଛନ୍ତି ଯେ ସରକାର ତାଙ୍କ ନିଷ୍ପତ୍ତିକୁ ତୁରନ୍ତ ବଦଳାନ୍ତୁ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ହେବ ଏବଂ ରାଜରାସ୍ତାକୁ ଓହ୍ଲାଇବେ, ଆବଶ୍ୟକ ପଡ଼ିଲେ ନ୍ୟାୟାଳୟ ଯିବେ ବୋଲି ଅନେକ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଗ୍ରାମବାସୀ।
କୋରାପୁଟ ଜିଲ୍ଲା ଅନ୍ତର୍ଗତ ସେମିଳିଗୁଡ଼ା ବ୍ଲକ କୁମାରଗୁଡ଼ା ଗ୍ରାମରେ ଏକ ଅପଗ୍ରେଡ଼ ସ୍କୁଲ ଅଛି। ସରକାରଙ୍କର ନିୟମ ଅନୁଯାୟୀ 8000 ସ୍କୁଲ ବନ୍ଦ ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଜି ସ୍କୁଲରେ ଥିବା ସମସ୍ତ ପ୍ରକାର ଆସବାବପତ୍ର, ସମସ୍ତ ଡକୁମେଣ୍ଟ ସିଫ୍ଟ କରିବା ପାଇଁ କିଛି ଶିକ୍ଷକ ଆମମାନଙ୍କର ଗହଣରେ ଉପସ୍ଥିତ ଅଛନ୍ତି। ଆଉ ସେଇ ସମସ୍ତ କାର୍ଯ୍ୟକୁ ଗାଁ ବାଲା ବିରୋଧ କରୁଛନ୍ତି କି ଏ ସ୍ଥାନରେ ସ୍କୁଲ ହଉ, ପିଲାମାନେ ପାଠ ପଢ଼ନ୍ତୁ। ତେଣୁ ଆସନ୍ତୁ ଆମେ ସିଧାସଳଖ ଆମ ଚାରାଙ୍ଗୋଳ ପଞ୍ଚାୟତର ଇଡିଂ ଅଛନ୍ତି, ଶେଖର ଇଡିଂ, ଆମେ ତାଙ୍କୁ ପଚାରି ବୁଝିବା ଯଦି ସ୍କୁଲଟା ସିଫ୍ଟ ହେବ ତେବେ କେତେ କ୍ଷତି ହେବ ଗାଁର, ଆଉ ଯଦି ଏ ସ୍ଥାନରେ ସ୍କୁଲଟା ରହିବ ପିଲାମାନେ କି ପ୍ରକାର ପାଠ ପଢ଼ିବେ, କେମିତି ଉନ୍ନତି ହେବେ। ଆମେ ସେ ବିଷୟରେ ସିଧାସଳଖ ସରପଞ୍ଚ ମହୋଦୟ ଆମମାନଙ୍କର ଗହଣରେ ଅଛନ୍ତି, ଆମେ ତାଙ୍କୁ ପଚାରିବା।
ଏହି ସ୍କୁଲ ସରକାର ଅନୁସାରେ ବନ୍ଦ ହେବାକୁ ଚିଠି କରିଛନ୍ତି। ଯେହେତୁ ଚାରାଙ୍ଗୁଲ ଗ୍ରାମ ପଞ୍ଚାୟତ କୁମାରଗୁଡ଼ା ସ୍କୁଲ ଆମର ଗୁମାଲଗୁଡ଼ା ସ୍କୁଲରେ ଜଡ଼ିତ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଯାହା ହେତୁ ଏଇ ଆମର କୁମାରଗୁଡ଼ା ଗ୍ରାମରେ 17-18 ପିଲା ପାଠ ପଢ଼ୁଛନ୍ତି। ସେମାନଙ୍କୁ ଗୁମାଲଗୁଡ଼ା ପ୍ରାୟ 1 କିଲୋମିଟର ଅଧେ ହେବ, ସେଥିପାଇଁ ସେମାନେ ଯାଆ ଆସ କରିବା ପାଇଁ ଅସୁବିଧା ହେବ ଆଉ ବର୍ଷା ଦିନେ ମଧ୍ୟ ଅସୁବିଧା ହେବ। ତାଙ୍କୁ ସରକାର କହିଛନ୍ତି ତାଙ୍କର ଗାଡ଼ି ଖର୍ଚ୍ଚ ମଧ୍ୟ ଦିଆହେବ ବୋଲି କହିଛନ୍ତି। ଏ ଗ୍ରାମର ଯାହାକି ଲୋକମାନେ ଆମର ପିଲାମାନଙ୍କୁ, ଆମର ସ୍କୁଲ ଅଛି, ଏତିକି ଦିନ ସ୍କୁଲ ଅଛି, କାହିଁକି ଆମେ ଛାଡ଼ିବୁ, ଆମର ସ୍କୁଲ ହିଁ ପଢ଼ନ୍ତୁ, ଏ ସ୍କୁଲ ଖୋଲାଯାଉ ବୋଲି ଦାବି କରୁଛନ୍ତି। ଇଚ୍ଛା ଯାହା ଯେହେତୁ ଏ ସ୍କୁଲର ପିଲାମାନେ, ଏ ଗାଁର ପିଲାମାନେ ଏଇ ସ୍କୁଲରେ ପଢ଼ନ୍ତୁ, କାହିଁକି ଦୂରେ ଯିବେ ସେମାନେ ନେଇକି। ପୁନର୍ବାର ଆକୁ ଆମେ ସଚେତନ କରିବା, ଯେହେତୁ ଆମର ପିଲାମାନେ ଏଇଠି ଅଧିକରୁ ଅଧିକ ମଧ୍ୟ ଏଇଠି ଜଏନ୍ ହେବେ ଆଉ ଭଲ ସ୍କୁଲ ଚାଲୁ ବୋଲି ମୋର।
ଆପଣଙ୍କର ନାଁ କ'ଣ?
ମୋ ନାଁ ହେଲା ସୁଦାମ କୁଲଦୀପ। ମୁଁ କୁମାରଗୁଡ଼ାର ଚାରାଙ୍ଗୁଲ ପଞ୍ଚାୟତ। ମୋ ଗାଁର ପିଲାମାନେ ଟୋଟାଲ 20ରୁ 25 ଜଣ ଅଛନ୍ତି। ଦୀର୍ଘ 2003 ମସିହାରୁ ସ୍କୁଲ ଚାଲିକରି ଆସୁଛି। ମାତ୍ର ପିଲାମାନେ ଏଠି ପାଠ ଭଲ ପଢ଼ୁଛନ୍ତି। ମାତ୍ର ଆମର ଗାଁରେ ପିଲାମାନଙ୍କୁ ଆମର ଗୁମାଲଗୁଡ଼ା 3 କିଲୋମିଟର ହେବ, ସେଠି ସରକାର ଅନୁମତି ଦେଇଛନ୍ତି ଯେ ପାଠ ପଢ଼ାଇବା ପାଇଁ ଚାଲି ଚାଲି ଯାଇପାରିବେ ନାହିଁ ଆମର ପିଲାମାନେ। ତାପରେ ସରକାର କ'ଣ କହୁଛନ୍ତି, ଏଇ ସ୍କୁଲଟା ବନ୍ଦ ହେବ ବୋଲି। ଗାଁ ଆମେ କମିଟି ଚାହୁଁଛୁ ଯେ ସ୍କୁଲ ଆମର କୁମାରଗୁଡ଼ା ସ୍କୁଲରେ ଆମ ପିଲାମାନେ ଏଠି ପାଠ ପଢ଼ିବେ, ଭଲ ପିଲାମାନେ ଅଛନ୍ତି, ଆହୁରି ଆଗକୁ ବି ପିଲାମାନେ ପାଠ ପଢ଼ିକରି ଆସିବେ। ସ୍କୁଲ ଯାହାକି ବନ୍ଦ ନ ହଉ, ସରକାରକୁ ଅନୁରୋଧ କରୁଛୁ ଆମେ, ଏଇଠି ଯାହାକି ପାଠ ପଢ଼ିବେ ସବୁ ପିଲାମାନେ।
ଚାଲୁ କି ବନ୍ଦ ହଉ, ସ୍କୁଲ ଚାଲୁ। ସ୍କୁଲ ବନ୍ଦ କରିବାକୁ ହେବ ନାହିଁ। ସ୍କୁଲ ବନ୍ଦ କଲେ ଆମର ପିଲା ଟୋକି କୁଆଡ଼େ ଯିବେ?
ଆଜି ତୁମେ କାହିଁ
ସ୍କୁଲ ଚାଲୁ ବୋଲି ଗୋଟେ ଜାଗାରେ ଛିଡ଼ା ହେଉଛୁ, ମାତ୍ର ସ୍କୁଲ ବନ୍ଦ ହେବାକୁ ଆମକୁ ଲୋଡ଼ା ନାହିଁ। ଆମକୁ ଦେବାର ଅଛି ସ୍କୁଲ। ସ୍କୁଲ ନଦେଲେ ପିଲା ଟିକେ ହଇରାଣ ମରିଯିବେ ବର୍ଷେ ହଜାର ଦିନକୁ।
ଏ ନଦୀ ନାଲ ବାଟକୁ, ଗାଡ଼ି ଘୋଡ଼ା ବାଟକୁ ମରିଯିବେ ନାହିଁ କି? ଆମେ ସ୍କୁଲ ଆମେ ଦିଆଯାଉ, କୁମାରଗୁଡ଼ାରେ ଛାଡ଼ବାକୁ ହେବ ନାହିଁ।
ମୁଁ ପୁରୁଣା ମେମ୍ବର। ସାରାଙ୍ଗୁଲର ପଞ୍ଚାୟତରେ ଆଗରେ 5 କ୍ଲାସ୍ ଥିଲା, ଆଉ 3 କ୍ଲାସ୍ ଥିଲା। 3 କ୍ଲାସ୍ରୁ 5 କ୍ଲାସ୍ ହେଲା, 5 କ୍ଲାସ୍ରୁ 7 କ୍ଲାସ୍କେ ବସାଇଥିଲି। ପୁରୁଣା ମେମ୍ବର ମୁଁ, ସାଇନ୍ ନ କଲେ କୁଟା ଆସୁନଥିଲା। ହେଲେ ମୋର ଗାଁରେ ପିଲା ଟୋକି, ଏତିକି ପିଲା ଟୋକି, 20ଟା 25ଟା ପିଲା ପାଠ ପଢ଼ିଲିନି। କ'ଣ ଅନ୍ୟାୟ ହେଲା ତମକୁ? ସରକାରକୁ କ'ଣ ହାତକେ ଲାଗଲା କି? ଦେବା ନବୀନ ସରକାର ଦେଇଛି, ତୁମେ ସ୍କୁଲ କାହିଁକି? କ'ଣ ତୁମ ବାପାଟା ଦେବ ନା ତୁମ ହାତଟା ଦେବ? ଦରମା ପଇସା ଦେବା ସରକାର ଦେଇଛି, ନବୀନ ସରକାର। ତୁମେ କ'ଣ ପାଇଁ ଆମର ସ୍କୁଲ ଭାଙ୍ଗବ? କାହିଁ ଦେଖବା କେମିତି ଭାଙ୍ଗବ? ଏ ଭିତରେ ଭାଙ୍ଗବ, ସରକାର ସାଙ୍ଗରେ ଜିଦ୍ ହେବ।
ୟେସ୍, ଆଚ୍ଛା।
କାହିଁକି ସ୍କୁଲ ଗୁମାଲଗୁଡ଼ା କାହିଁକି ଯିବ? ନହେଲେ ଗୁମାଲଗୁଡ଼ା ସ୍କୁଲ ଭାଙ୍ଗୁ, ନହେଲେ ଆମର ସ୍କୁଲ ଭାଙ୍ଗୁ। ଦୁଇଟା ସ୍କୁଲ ଭାଙ୍ଗିଲେ ଆମେ ରାଜି ହେବୁ, ନହେଲେ ଶଳାମାନଙ୍କୁ ତା ଆଗରେ ଚକି କାଟିଦେବୁ।
ମୋ ନାଁ ହେଉଛି ଭାରତୀ ପାଙ୍ଗି। ମୁଁ ଏଇଠି କୁମ୍ଭାରଗୁଡ଼ା ବିଦ୍ୟାଳୟରେ ଆଜକୁ 7 ବର୍ଷ ହେଲାଣି ଏଇଠି ରେଗୁଲାର ହେଇକି କାମ କରୁଛି ସାର୍। ହେଲେ ମେନ୍ କଥା ହେଲା, ଆଜି ଆମେ ଆସିଥିଲୁ ଯେହେତୁ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ, ଚିଠା ଅନୁଯାୟୀ ଯେ କୁମ୍ଭାରଗୁଡ଼ାର ସମସ୍ତ ଆସବାବପତ୍ର ନେଇକି ଆମର ଯେଉଁ ସ୍କୁଲରେ ମର୍ଜ ହେଇଛି ଗୁମାଲଗୁଡ଼ା ସ୍କୁଲରେ, ସେଇଠି ଆମେ ନେଇକି ଛାଡ଼ିବୁ ବୋଲି। କିନ୍ତୁ ଗାଁ ଲୋକ ଯେହେତୁ ଆସିକି ଆମକୁ ଅଟକେଇ ଦେଲେ, କହିଲେ ନା କ'ଣ ଦିଦି, ଜିନିଷପତ୍ର କିଛି ନିଆ ହେବନି କି ଆମେ ଛାଡ଼ିବୁନି। ଆଜି ଆସିକି ଆମେ ଯେକୌଣସି ଆମ ଆପଣଙ୍କର ଉପରିସ୍ଥ ଅଧିକାରୀ ହୁଅନ୍ତୁ କି ଅଫିସର ଯିଏ ବି ଆସିଲେ କି ଆମେ ତାଙ୍କୁ ସ୍କୁଲ ଉଠେଇବା ପାଇଁ ଆଜି ମନା କରିବୁ, ଆଉ ଆପଣମାନେ ମଧ୍ୟ ଆଜି ଆମ ସହିତ ରୁହନ୍ତୁ ବୋଲିକି କହିଲେ। କିନ୍ତୁ ଆମେ ଯେହେତୁ ସରକାରଙ୍କ ପାଖରେ ଚାକିରି କରୁଛୁ, ତ ଆମେ ଆଜି ଏଇଠି ଅଛୁ, କାଲି କେଉଁଠି ହେଲେ ମଧ୍ୟ ଯିବୁ। କିନ୍ତୁ ଆମର ଗୋଟେ ଲକ୍ଷ୍ୟ ଯେ ଆମେ ପିଲାମାନଙ୍କୁ ଯେଉଁ ସ୍କୁଲରେ ଗଲେ ମଧ୍ୟ ଆମେ ଭଲ ଭାବରେ ପାଠ ପଢ଼ିବୁ ଆଉ ସେ ସ୍କୁଲରେ ମଧ୍ୟ ଆମେ ନାଁ ରଖିବୁ ବୋଲିକି ଆସିଛୁ।
ଆହୁରି ଆଗକୁ ପିଲା ଜଏନ୍ ବି ହେବେ।
ଜଏନ୍ ବି ହେବେ ତାମାନେ।
ଆମର ତ ନିୟମ ଅନୁସାରେ ଆମେ ଯେଉଁଠି ବି ଟ୍ରାନ୍ସଫର୍ ହେବୁ, ଆମେ ସେଇଠିକି ଯିବୁ। ଆମର ସେଇଠି କିଛି ନାହିଁ। ଯେହେତୁ ଗାଁ ଲୋକ ଆଜି ଆମକୁ ଅଟକେଇଛନ୍ତି, ଆମର ଯେହେତୁ ଜିନିଷ ସବୁ ସିଫ୍ଟ କରିବାକୁ ଆସିଲା ବେଳକୁ, ଦିଦି ଆଜି ଚାବି ପଡ଼ିବ ନାହିଁ, ଚାବି ଆପଣ ନେଇ ସ୍କୁଲରୁ ଜିନିଷ କିଛି ନେଇପାରିବେନି, ଅଟୋ ଆପଣ ଡାକନ୍ତୁ ନାହିଁ, ଝଗଡ଼ା ମାନେ
ଅଟୋବାଲା ଯେ ଆସୁଥିଲେ, ସେ ଅଟୋବାଲା ମଧ୍ୟ
ତାଙ୍କୁ ବି ଆମେ
କୋରାପୁଟରୁ ରଜତ କୁମାର ବାଗଙ୍କ ରିପୋର୍ଟ, BE news.